2024 ନୂଆବର୍ଷକୁ ସ୍ୱାଗତ କରିବାକୁ ଚାହିଁ ରହିଛନ୍ତି ସମସ୍ତେ। ଏହା ପୂର୍ବରୁ ଡିସେମ୍ବର 31 ଏବଂ ନୂଆବର୍ଷ ସେଲିବ୍ରେସନ ପାଇଁ କମିଶନରେଟ ପୋଲିସ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଆବେଦନ ଅନୁସାରେ ରାତି 12ଟା ପରେ କ୍ଲବ ଏବଂ ପବ୍ ଚଳାଇବା ପାଇଁ ଅନୁମତି ମିଳିଛି। ଖୋଲା ପଡ଼ିଆରେ ଜିରୋ ନାଇଟ୍ ସେଲିବ୍ରେସନକୁ ଅନୁମତି ମିଳିନାହିଁ। ହୋଟେଲ, ଡ୍ୟାନ୍ସ ବାର୍, କ୍ଲବ ଏବଂ ପବ୍ ଆଦି ଉପରେ ଅବକାରୀ ବିଭାଗର ନଜର ରହିବ। କୌଣସି ସ୍ଥାନରେ ନିୟମର ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି। ସେଲିବ୍ରେସନ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଭୁବନେଶ୍ୱର ପୋଲିସ ମୁତୟନ ରହିବେ। ଆଇନ ଶୃଙ୍ଖଳା ଦୃଷ୍ଟିରେ ଅବକାରୀ ବିଭାଗ ପକ୍ଷରୁ ତିନୋଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ନୂଆବର୍ଷ ସେଲିବ୍ରେସନ ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରିବାକୁ ଯୋଜନା ରହିଛି, ଯାହା କମିଶନରେଟ ପୋଲିସ କହିଛନ୍ତି। ସୋମବାରଠାରୁ ରାତିରେ ଭୁବନେଶ୍ୱରର ସମସ୍ତ ଛକରେ ଚେକିଂ ଜୋରଦାର କରାଯିବ। ବିଶେଷ କରି ନିଶାଗ୍ରସ୍ତ ଚାଳକଙ୍କ ଉପରେ କଡ଼ା ନଜର ରଖାଯିବ। ଡିସେମ୍ବର 31 ତାରିଖ ଏବଂ 2024 ଜାନୁଆରୀ 1 ତାରିଖ ଦିନ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ପୋଲିସ ମୁତୟନ ରହିବେ। ଶାନ୍ତି ଶୃଙ୍ଖଳା ସହିତ ସେଲିବ୍ରେସନ କରିବାକୁ କମିଶନରେଟ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।